ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତେବେ ସକାଳୁ ସକାଳୁ ଗାଧେଇକି ଆମେମାନେ ରେଡ଼ି ହେଇଗଲୁଣି ମନ୍ଦିର ଯିବା ପାଇଁ। ତ ଋଷି ବାବା ଆଗେ ମା ହେରିକାଙ୍କ ସହ ପଳେଇବ, ତାପରେ ମୁଁ ପରେ ଯିବି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ଆଉ ଦେଖନ୍ତୁ ଭିଡ଼ କେମିତି ହେଇଛି ଆଉ କେମିତି ସାରା ଦୋକାନ ବି ବସିଛି କେତେ ସାରା। ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ମାନେ ବାଉଳାର କଥା ମାନେ ଭୁଲ ହେଇଗଲା, ସରି। ତ ଫୁଲ୍ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବାହାରିଲେ ମନ୍ଦିରକୁ ଯିବେ ପୂଜା କରିବା ପାଇଁ। ଋଷି ବାବା ବି ରେଡ଼ି, ମା ବି ରେଡ଼ି। ଚାଲ, ମୁଁ ଦଉଛି ଟୋପି। ଏବେ ଆମେ ଚାଲିଲୁ ମନ୍ଦିର ପାଖକୁ। ଫାଇନାଲି ଏବେ ମନ୍ଦିର ପଳେଇ ଆସିଲିଣି। ଏଇ ଶାଢ଼ୀଟା ଆକ୍ଚୁଆଲି ନୂଆ ଶାଢ଼ୀଟା ମାଆଙ୍କୁ ଦେଇଥିଲି ସକାଳେ ପିନ୍ଧିବା ପାଇଁ। ମୁଁ କହିଲି ପିନ୍ଧିକି ଚାଲିଯାଉ ପୂଜା କରିବା ପାଇଁ। ତାପରେ ଆସିଲେ ମୁଁ କହିଲି ମୁଁ ପିନ୍ଧିଦେବି। ତ ଏବେ ପୂଜା ସାରିକି ପଳେଇ ଆସିଲେଣି। ତ ମା ଏବେ ଗଲେ, ତାଙ୍କର ଯେଉଁ କୁକୁର କାମୁଡ଼ିଥିଲା ତାର ଇଞ୍ଜେକ୍ସନ୍ ଆଜି ଲାଷ୍ଟ ଡେଟ୍ ଅଛି, ନେବା ପାଇଁ ମାଆଙ୍କ ସହ ଗଲେ। ତ ଋଷି ବାବା ସିଆଡ଼େ ଖେଳୁଛି। ମୁଁ ଏବେ ଯାଉଛି ମାଆଙ୍କ ଲାଗି ଆଉ ବୋଉ ଆସୁଛନ୍ତି, ବୋଉଙ୍କ ଲାଗି ଆମର ପଟା କରିଦେବି। ପଟା ସାଙ୍ଗକୁ ବୁଟ ଡାଲି ଆଉ ପପିଆ ତରକାରୀ କରିଦେବି। ସେମାନେ ଦୁଇ ଜଣ ଖାଇବେ, ମୁଁ କିଛି ଖାଇବାର ନାହିଁ। ମାଆଙ୍କର ବି ରୁଟି ଫୁଟି ହେରିକା ଖାଇବାର ନାହିଁ, କରଞ୍ଜିଆ ମାଆଙ୍କର। ଆଉ ମାଆଙ୍କର ତ ଡାଇବେଟିସ୍, ଦେବସଳ ମାଆଙ୍କର, ସେ ନ ଖାଇଲେ ରହିପାରିବେନି। ତ ମୁଁ ତ କିଛି ବି ଖାଉନଥିଲି। ତ ଋଷି ବାବା ଯେ ମାନେ ହେଲା ତ ଉପାସରେ ଆଉ ରହିହେବନି ଉପାସରେ। ତ ଫଳ ହିଁ, ଫଳ ହେରିକା ଯାହା ଖାଇବା କଥା ଖାଇବି। ବିସ୍କିଟ୍ ତ ନାହିଁ, ଖାଲି ଯେଉଁ ଫଳ ହେରିକା ଖାଇବା କଥା ଖାଇବି। ଆଉ ସେମିତି ରୁଟି ଫୁଟି ହେରିକା ମୁଁ ଖାଇନି କୌଣସି ଥର। ତ ମୁଁ ପୁରା ମାନେ ଆଜି ସକାଳର ପୁରା ମହାଦୀପ ଉଠିବା ପର୍ଯ୍ୟନ୍ତ ସକାଳୁ ଯାଇକି ଥାଇ ଉପାସରେ। ତ ଛାଡ଼ନ୍ତୁ, ଋଷି ବାବା ଯେଉଁ ହେଲା ତା ପାଇଁ ଆଉ ମୁଁ ଉପାସ ରହିପାରୁନି। ସେ ବଡ଼ ହେଲା ପରେ ଯାହା ହେଇପାରିବ ଆଉ। ତ ଚାଲନ୍ତୁ ଫଟାଫଟ ଏବେ ରୁଟି ଆଉ ତରକାରୀ କରିଦେବା, ତାପରେ କଥା ହେବା। ଆମର ବୁଟ ଡାଲି ତରକାରୀ ହେଇଗଲାଣି। ଏଠି ପରଟା, ରୁଟି ଏବେ ଖାଉଛନ୍ତି। ଏଠି ଆମର ସବୁ ଛୁଆମାନେ ଖେଳୁଛନ୍ତି। ୟାଙ୍କର ମଝିଆ ନଣନ୍ଦ ତାଙ୍କ ଫୋନରେ ପୁରା ବ୍ୟସ୍ତ। ତ ଏବେ ଚାଲିଲୁ ପୁଣି ଥରେ ମେଳା ଆଡ଼କୁ ବୁଲିବା ପାଇଁ। ତ ଏଇ ଯେଉଁ ଭିଡ଼ିଓଟା କରୁଛି, ଆଙ୍କ ଫୋନ୍ଟା କରୁଛି, ତାପରେ ମୋ ଫୋନ୍କୁ ଟ୍ରାନ୍ସଫର୍ କରିବି। ତ ଆଙ୍କର କ୍ୟାମେରା କ୍ୱାଲିଟି ଦେଖନ୍ତୁ କେମିତି ଅଛି। ମାନେ ବ୍ୟାକ୍ ସାଇଡ଼୍ରେ ବି ଭିଡ଼ିଓ କଲେ ଫ୍ରଣ୍ଟର ଦେଖାଯିବ, ବ୍ୟାକ୍ର ବି ଦେଖାଯିବ। ତ ଚାଲନ୍ତୁ, ମେଳା ପହଞ୍ଚି ସାରିଲେ ଦେଖାହେଉଛି। ଦେଖନ୍ତୁ ମନ୍ଦିର କେତେ ଭିଡ଼ ଅଛି, କେତେ ଲାଇନ୍ ଲଗେଇଛନ୍ତି ଲୋକମାନେ। ଦେଖନ୍ତୁ ପୁରା ବହୁତ ଲମ୍ବା ଲାଇନ୍। ଦେଖନ୍ତୁ କେମିତି ପୁରା ଭିଡ଼ ହେଇଛି ପୁରା ମନ୍ଦିର। ଦେଖନ୍ତୁ କେମିତି। ତ ଇଏ ମୌକା ଦେଖି କେତେବେଳେ ଋଷିବାବୁକୁ ନେଇକି ପଳେଇଛନ୍ତି, ମନ୍ଦିର ଆଡ଼େ ପଳେଇଥିଲେ। ଏଇଟା ତାଙ୍କ ଫୋନରେ ଭିଡ଼ିଓ କରିଛନ୍ତି। ଫ୍ରଣ୍ଟ ବି ଦେଖାଯାଉଛି, ବ୍ୟାକ୍ ବି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ପୁରା ଭିଡ଼ ହେଇଛି ମେଳା। ମନ୍ଦିର ବି ବହୁତ ଭିଡ଼ ହେଇଛି, ଦେଖନ୍ତୁ କେମିତି। ମୁଁ ଏବେ 4ଟା ବେଳେ ପୁଣି ଥରେ ପଳେଇ ଆସିଲିଣି ମେଳା ବୁଲିବା ପାଇଁ। ଏଠି ସବୁ ଷ୍ଟେସନାରୀ ଜିନିଷ, ପର୍ସ ହେରିକା ସବୁ ଇଆଡ଼େ ଷ୍ଟେସନାରୀ, ଇଆଡ଼େ କପ୍ ସେଟ୍, ତାପରେ ଇଆଡ଼େ ବେଗ୍ 200, 100 ସବୁ ବେଗ୍। ଏଠି ବି ସବୁ ମାନେ ବେଶୀ ତ ଷ୍ଟେସନାରୀ ଜିନିଷ, ଶାଢ଼ୀ। ତ ଚାଲନ୍ତୁ ଏବେ ଯିବା ବେଗ୍ ଆଡ଼କୁ। ଦେଖନ୍ତୁ ପୁଣି ଇଆଡ଼େ ପଳେଇ ଆସିଲିଣି। ମିଶେଇକି ଦୁଇଟା ସାରା ଭିଡ଼ିଓ ଛାଡ଼ିଛି, ଏବେ ଆସିଥିଲେ ଏଇଟା। ଦେଖନ୍ତୁ କେମିତି ପୁରା ଲାଇନ୍ ହେଇକିନା କେମିତି ମାନେ ଛିଡ଼ା ହେଇଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ବହୁତ କଷ୍ଟ, ବିଚାରା ସମସ୍ତେ ଛିଡ଼ା ହେଇଛନ୍ତି, କେତେ ଲମ୍ବା ଲାଇନ୍ ଦେଖନ୍ତୁ। ତ ମାଆଙ୍କ ସାଙ୍ଗେ ପୁଣି ଥରେ ଆମେ ପଳେଇ ଆସିଲେ। ଦେଖନ୍ତୁ ଏବେ ଆମର ବୁଲାବୁଲି ଚାଲିଛି। ଏଠି ସବୁ ଜଳଖିଆ ଦୋକାନ, ମାନେ ମିଠା ହେରିକା ସବୁ, ଏକା ମିଠା ହେରିକା ଗୋଟେ ଲାଇନ୍ ପୁରା। ଏବେ ଆମେ ମିଠା ଆଡ଼କୁ ପଳେଇଛେ। ଦେଖନ୍ତୁ କେମିତିକା ଏଠି ସବୁ ଭେରାଇଟି ଟାଇପ୍ର ମିଠା। ଇଆଡ଼େ ସବୁ ବସିକି ଦୀପ ଜାଳୁଛନ୍ତି ଲୋକମାନେ, ଅଖଣ୍ଡ ଦୀପ ସକାଳୁ ବସିଛନ୍ତି। ତ ଏବେ ଆସିଗଲାଣି ଷ୍ଟେସନାରୀ ପୁଣି। ଦେଖନ୍ତୁ କେମିତିକା ଋଷି ତ ଖାଲି ଏଟା ଟାଣିବ ସେଟା ଟାଣିବ ହେଉଛି। ଦେଖନ୍ତୁ କେମିତିକା ପୁରା। ସବୁ ଷ୍ଟେସନାରୀ।
ଏଠି ସବୁ ଭେରାଇଟି ପ୍ରକାର କ୍ଲିପ୍।
ଦୋକାନ ମେଲେଇ ନା, ମୁଁ ନେବି ବୋଲି ଆସିନି ପରା।
ତ ଏବେ ବୁଲି ବୁଲି ମନ୍ଦିର ଆଡ଼କୁ ପଳେଇ ଆସିଲାଣି ସେ। ଦେଖନ୍ତୁ କେମିତି ସବୁ ଚାଲିଛି ଭିଡ଼। ରିସିଆ ଖାଲି ବୁଲି ବୁଲି ଚାହୁଁଛି ଚାରିଆଡ଼େ। ତ ଇଆଡ଼େ ଆସିଗଲାଣି ବେଗ୍ ହେରିକା, ଷ୍ଟେସନାରୀ ପୁରା।
କେମିତି କଥା କୁହେ ତମେ।
ଏଠି ଭେରାଇଟି ଚୁଡ଼ି, ଯାହା ଯେଉଁ ଟାଇପ୍ର ଚୁଡ଼ି ଖୋଜିବେ ସେଇ ଟାଇପ୍ର ଚୁଡ଼ି, ଭେରାଇଟି ଚୁଡ଼ି ପୁରା ଏଠି। ତାପରେ ଏବେ ଆସିଗଲାଣି ଏଠି ସବୁ। ଏଠି ମନ୍ଦିରକୁ ଯିବା ରାସ୍ତା। ଲୋକମାନେ ପୂଜା ସାରିକି ଆଡ଼େ ମନ୍ଦିର ଫେରୁଛନ୍ତି। ତାପରେ ଏଠି ଆସିଗଲା ମିଠା, ଜଳଖିଆ, ଫାଷ୍ଟଫୁଡ଼ ସବୁ ଦୋକାନ ଇଆଡ଼େ ଲାଇନରେ ପୁରା ଗୋଟେ ଲାଇନରେ ଅଛି।
ନା ଗୋ, ମୁଁ ପିଇବିନି।
ଚାଉମିନ, ଏଗରୋଲ ସବୁ କିଛି, ଚାଟ୍। ତ ମା ଏଠି ଯାଉଛନ୍ତି।
ମନ୍ଦିର ପାଖ ଗେଲୁ କେମିତି ନମ କରୁଛି ଦେଖ।
ଆପଣମାନେ ଆସନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ ଆଉ ମାନେ ବହୁତ ସାରା ଜିନିଷ ନିଅନ୍ତୁ। ବହୁତ ସାରା ଜିନିଷ ଆସିଛି ଦେଖନ୍ତୁ। ଏଠି ଆଳୁ ପିଆଜଠୁ ଆରମ୍ଭ କରି, ମାନେ ପରିବାଠୁ ଆରମ୍ଭ କରି ଅଲ୍ ପ୍ରକାର ଜିନିଷ ସବୁ କିଛି ପାଇପାରିବେ।
ଲାଇନ୍ କେଡୁ ପାଖରୁ।
ଦେଖନ୍ତୁ କେମିତି ପୁରା।
ମୁଁ ଆଉ ଯିବିନି ସେଇଠୁ। ହେଁ, କେତେ?
ସବୁ ଗ୍ରୋସରୀ ଦୋକାନ। ତାପରେ ଏବେ ଚାଲନ୍ତୁ ଯିବା ଆର ସାଇଡ଼୍ ଆଡ଼କୁ।
ଏଠି କୁହନି 150।
ତାପରେ ଏବେ ଆସିଗଲା ଉଖୁଡ଼ା, ଉଖୁଡ଼ା ଖଇ ସବୁ ଇଆଡ଼େ ଉଖୁଡ଼ା ଦୋକାନ। ଏଠି ଋଷି ବାବା କାଠି ଚକୋଲେଟ୍ ନେବା ପାଇଁ ପୁରା ଜିଦି କରୁଛି। କାଠି ଚକୋଲେଟ୍ ନେବ ସେ। ଏବେ ଛିଡ଼ା ହେଇକି ଦେଖୁଛି। ବହୁତ ଦୋକାନ, ଗୋଟେ ଦିନରେ କେହି ବି ବୁଲିକି ସାରିପାରିବେନି, ମାନେ ହଜିଯିବେ। ଯିଏ ନୂଆ ଆସିଥିବେ ହଜିଯିବେ, ବାଟ ହିଁ ପାଇବେନି। ଏଠି ଚାଲି ଆସିଲା ଗୋଟେ ଲାଇନ୍ ପୁରା ମସିଣା ଦୋକାନ, ଭେରାଇଟି ମସିଣା, ସେତରଞ୍ଜି ସବୁ କିଛି ଏଠି ମିଳିବ। ଆସନ୍, ଦେଖନ୍ତୁ କେମିତିକା।
ପଳେଇ ଆସ।
ଆମେ ମାଆଙ୍କ ସାଙ୍ଗରେ ଆଉ ଥରେ ପୁଣି ପଳେଇ ଆସିଲେ।
ଏଠି ଭେରାଇଟି କପ୍।
ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ବହୁତ ସାରା।
ଏଇ ବେଗ ଠିକ କେ 100 ଟଙ୍କା ନଖାଲ। ଦେଖି ଆସିବ ନା ମିଠା ଦୋକାନ ଚା। ହଁ, 4ଟା ବାଜିବ। ଚା ଚା ଚା। ଏଇଟା ଚା ଦୋକାନ କି? ଆସ।
ମା ମାନେ ଏଠି ଦୀପ ଜଳାଇବା ପାଇଁ ପୁରା ରେଡ଼ି ହେଇଗଲେଣି ସବୁ ସଜେଇକି। ଏଠି ଆମର ଫାଇନାଲି ଦୀପ ଜଳା ହେଇଗଲା। ଦେଖନ୍ତୁ, ଦୀପ ଲାଗିଗଲା। ଆମେ ଘରେ ହିଁ ଜାଳୁଛେ ଦୀପ। ତ ଫାଇନାଲି ଏବେ ମେଳା ବୁଲା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଘରକୁ ପଳେଇ ଆସିଲେ। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି ଆଉ ଜଲ୍ଦି ଜଲ୍ଦି ଆମ ମେଳା ବୁଲିବା ପାଇଁ ପଳେଇ ଆସନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ରହୁଛି, ଟାଟା, ଜୟ ଜଗନ୍ନାଥ।